ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଚମତ୍କାରୀ ଦୁଇ ତିନି ଗୋଟି ବୃକ୍ଷ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ଗୃହକୁ କେବଳ ଆଣିବା ମାତ୍ରେ ହିଁ ଆପଣଙ୍କ ସାଙ୍ଗରେ ମହାଲକ୍ଷ୍ମୀ ଆସିଥାନ୍ତି ବୋଲିକି ଆପଣ ଅନୁଭବ କରିବେ। ଏହା ଏକ ବହୁ ଅନୁଭବ ସିଦ୍ଧ ଭିଡ଼ିଓ, ଯାହା ମାଧ୍ୟମରେ କି ମୁଁ ଆପଣମାନଙ୍କୁ ଏହି ତଥ୍ୟ ସେୟାର କରୁଛି। ଏହାକୁ ଆପଣ ବ୍ୟକ୍ତିଗତ କ୍ଷେତ୍ରରେ ଅନୁଭୂତ କରନ୍ତୁ, ଜାଣିପାରିବେ ଚମତ୍କାର ବୃକ୍ଷମାନଙ୍କ ସମ୍ପର୍କରେ। ଆପଣଙ୍କର ଯେଭଳି ମଧ୍ୟ ଧନର ଅଭାବ ଥାଉ, ଦେଖିବେ ରାତାରାତି ପରିବର୍ତ୍ତନ ହେବାକୁ ଲାଗିବ। 24 ଘଣ୍ଟା ମଧ୍ୟରେ ଆପଣ ଏହାର ଫଳ ଅନୁଭୂତ କରିପାରିବେ। ଏଭଳି ଏକ ଦିବ୍ୟ ବୃକ୍ଷ ଏମାନେ। ଯଦି ଏମାନଙ୍କର ସ୍ପର୍ଶ ଆପଣଙ୍କର ସଂସ୍ପର୍ଶରେ ଆସେ, ତେବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତି ରାତାରାତି ବିଦାୟ ନେଇଥାଏ। ମହାଲକ୍ଷ୍ମୀଙ୍କର ସଦୟ କୃପା ଆପଣଙ୍କ ଜୀବନ ଭିତରେ ବାରି ହୋଇପଡ଼େ। ମହାଲକ୍ଷ୍ମୀ ଏଭଳି ଏକ ଦେବୀ, ଯାହାଙ୍କର ସାମାନ୍ୟ ଅନୁକମ୍ପା ଯେଉଁ ବ୍ୟକ୍ତି ଉପରେ ପଡ଼େ, ସେ ବ୍ୟକ୍ତିର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଥାଏ। ଏବଂ ମହାଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହୋଇଥାନ୍ତି, ସ୍ୱୟଂ ନାରାୟଣ ମଧ୍ୟ ତାଙ୍କର ରୁଷ୍ଟତାରୁ ବଞ୍ଚି ପାରିନାହାନ୍ତି। ଅତଏବ ମହାଲକ୍ଷ୍ମୀକୁ ତୁଷ୍ଟ କରିବା ପାଇଁ ଏ ଯେଉଁ ସାମାନ୍ୟ ବିଧି ମୁଁ ଆପଣମାନଙ୍କ ସହ ସେୟାର କରୁଛି, କୌଣସି ତନ୍ତ୍ର ମନ୍ତ୍ର ଏଥିରେ ନାହିଁ। କେବଳ ବିଧିପୂର୍ବକ ଏହି ବୃକ୍ଷକୁ ଆଣିକରି ଆପଣଙ୍କର ଗୃହରେ ଖାଲି ତା ନିର୍ଦ୍ଦିଷ୍ଟ ଦିଗରେ ରଖିଦିଅନ୍ତୁ। ଦେଖିବେ ଏହାର ଚମତ୍କାର, ମାତ୍ର 24 ଘଣ୍ଟା ଭିତରେ ଏହାର ଫଳାଫଳ ନିଜେ ହିଁ ଅନୁଭୂତ କରିବେ। ଧନ ଆଗମନ ସହ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଶୁଭ ସମ୍ବାଦମାନ ପ୍ରାପ୍ତ ହେବାକୁ ଲାଗିବ। ଏଇ ବୃକ୍ଷ ଗୁଡ଼ିକ କ'ଣ, ତାକୁ ଜାଣିବା ପାଇଁ ଏବଂ ଏହାର ସାମାନ୍ୟ ବିଧିକୁ ଭଲ ରୂପେ ବୁଝିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ହେବ ଏବଂ ଏହାକୁ ଜୀବନ ଭିତରେ ପ୍ରୟୋଗ କରିକିରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ବୃକ୍ଷ ସମୂହ କ'ଣ, ଯାହାର ସଂସ୍ପର୍ଶରେ କି ଆମର ସମସ୍ତ ଧନଧାନ୍ୟର ଉନ୍ନତି ହେବ, ସବୁଆଡ଼ୁ ସୁଖ ସମ୍ବାଦ ପ୍ରାପ୍ତ ହେବାକୁ ଲାଗିବ, ଜୀବନରେ ସେଭଳି ଘୋର ବିପଦ କେବେ ମଧ୍ୟ ଆସିବ ନାହିଁ। ଏ ଉପରେ ଆପଣଙ୍କର ପ୍ରଥମ ବୃକ୍ଷଟି ରହିବ, ଯାହାକି ଅତ୍ୟନ୍ତ ପରିଚିତ ବୃକ୍ଷଟିଏ, ସେ ହେଉଛି ଆପଣଙ୍କର ତୁଳସୀ ବୃକ୍ଷ। ଏହି ତୁଳସୀ ବୃକ୍ଷରେ ମାତା ଲକ୍ଷ୍ମୀ ସ୍ୱୟଂ ବାସସ୍ଥାନ କରନ୍ତି ଏବଂ ଏହି ତୁଳସୀର ପତ୍ର ବିନା ମହାବିଷ୍ଣୁ ତାଙ୍କର ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ, ଯାହାକି ଆପଣମାନଙ୍କୁ ଜଣାଥିବ। ତୁଳସୀ ମହାବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ଆପଣ ଯଦି ତୁଳସୀ ବୃକ୍ଷଟିଏ ନିଜର ଘରର ଚଉରା ଉପରେ ଲଗାଉଛନ୍ତି କିମ୍ବା ଗୃହର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଲଗେଇକରି ତାର ଯତ୍ନ ନେଉଛନ୍ତି, ତେବେ ଏହାର ଚମତ୍କାରିତାକୁ ଆପଣ ନିଜେ ହିଁ ଅନୁଭୂତ କରିବେ। ତେବେ ଆପଣ ତୁଳସୀ ବୃକ୍ଷକୁ କଦାପି ଶୁଖେଇବାକୁ ଦେବେ ନାହିଁ। ଏ ବୃକ୍ଷଟି ଶୁଖିଲା ମାତ୍ରେ ଆପଣଙ୍କର ଗୃହ ଉପରକୁ ଅନେକ ବିପଦ ଘନେଇ ଆସିଥାଏ। ଏଥିପ୍ରତି ଆପଣ ସତର୍କ ଥିବେ। ଆପଣ ଯେକୌଣସି ତୁଳସୀ ବୃକ୍ଷକୁ ଗୃହକୁ ଆଣନ୍ତୁ, ତାକୁ କେଉଁଠୁ ଆଣୁଛନ୍ତି, ପ୍ରଥମେ ତା ଜାଗାଟିକୁ ଆପଣଙ୍କର ଷ୍ଟଡି କରିବାର ଅଛି। ଆପଣ ଯେଉଁ ଜାଗାରୁ ଏହାକୁ ଉଠେଇବେ, ସେ ଜାଗାର ପରିବେଶକୁ ପ୍ରଥମେ ଦେଖନ୍ତୁ, ସେ ପରିବେଶର ଔରା କିଭଳି ଅଛି। ଯଦି ସେଇଭଳି ଅଭାବୀ ବ୍ୟକ୍ତିର ଘରୁ ଏହାକୁ ଆଣୁଛନ୍ତି କିମ୍ବା ସେଇଭଳି କୌଣସି ଦୂଷିତ ପରିବେଶରୁ ଆଣୁଛନ୍ତି, ତେବେ ସେଇ ଔରା ମଧ୍ୟ ଏଇ ତୁଳସୀ ବୃକ୍ଷ ସାଙ୍ଗରେ ଆସିଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଏତେ ଉନ୍ନତି ସମ୍ଭବ ହୋଇନଥାଏ। ଅତଏବ ଆପଣମାନେ ଏହାକୁ ଯେଉଁ ସ୍ଥାନରୁ ଆଣିବେ, ଗୋଟିଏ ଶୁଦ୍ଧପୂତ ସ୍ଥାନରୁ ଆଣିବେ। ଆପଣ ମନ୍ଦିରମାନଙ୍କରୁ ଆଣନ୍ତୁ, ଯେଉଁଠିକି ପଜିଟିଭ ଏନର୍ଜି ଭରପୁର ମାତ୍ରାରେ ଥାଏ, କିମ୍ବା ଆପଣ ସେଇଭଳି ନଦୀ କୂଳ ହଉ କିମ୍ବା ନାଳ କୂଳ ହଉ, ଯେଉଁଠିକି ପଜିଟିଭ ଏନର୍ଜି ପ୍ରଚୁର ମାତ୍ରାରେ ଥାଏ, ସକାରାତ୍ମକ ଶକ୍ତି ତାହା ସହ ଜଡ଼ିତ ଥାଏ, ଏଇଭଳି ସ୍ଥାନରୁ ଆଣନ୍ତୁ। ଦେଖିବେ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ଏହା ବାଦେ ଆଉ ଗୋଟିଏ ଦ୍ୱିତୀୟ ଚମତ୍କାରୀ ବୃକ୍ଷ ହେଉଛି ମନି ପ୍ଲାଣ୍ଟ ବା ତାକୁ କେହି ମନି ୱେଲ୍ ପ୍ଲାଣ୍ଟ ମଧ୍ୟ କହନ୍ତି। ଆପଣ ଏଇ ମନି ୱେଲ୍ ପ୍ଲାଣ୍ଟକୁ ହଉ କି ମନି ପ୍ଲାଣ୍ଟ ହଉ, ଆପଣ ଏହାକୁ ଆଣିକରି ଗୃହର ସେଇ ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗରେ କେବଳ ଲଗେଇ ଦିଅନ୍ତୁ ଏବଂ ତାକୁ ଯେଉଁ ପାତ୍ରରେ ଲଗେଇବେ, ଯେଉଁ ପ୍ଲାଷ୍ଟିକ୍ ପାତ୍ର ହଉ କି ମାଟି କୁଣ୍ଡ ହଉ ଲଗେଇବେ, ଆପଣଙ୍କର ରାଶିର ରଙ୍ଗ ନେଇକରି, ଆପଣଙ୍କର ରାଶିର ଯେଉଁ ପ୍ରିୟ ରଙ୍ଗ, ଯାହାକି ଆପଣମାନଙ୍କୁ ଜଣାଥିବ, କାରଣ ବିଭିନ୍ନ 12 ରାଶିର ଯେଉଁ 12ଟି ରଙ୍ଗ, ସେ ରଙ୍ଗ ଆପଣ ସେଇ କୁଣ୍ଡରେ ଲଗେଇ ଦିଅନ୍ତୁ ଏବଂ ତା ଦେହରେ ଆପଣଙ୍କର ଏଇ ମନି ପ୍ଲାଣ୍ଟଟିକୁ ଲଗାନ୍ତୁ। ତେବେ ମନି ପ୍ଲାଣ୍ଟ ଯେଉଁ ଆଣିବେ ଆପଣ, ତାର ବଡ଼ ବଡ଼ ପତ୍ରକୁ ଆଣିବେ ନାହିଁ, ଛୋଟ ଛୋଟ ପତ୍ର ଏହି ବାଲା ଆପଣ ଏଇ ମନି ପ୍ଲାଣ୍ଟକୁ ଆଣିବେ। ଯଦି ମନି ପ୍ଲାଣ୍ଟକୁ କାହାର ଘରୁ ଆଣୁଛନ୍ତି, ତେବେ ତାର ପରିବେଶକୁ ଆପଣ ଲକ୍ଷ୍ୟ କରିବେ, ସେ କେଉଁଭଳି ବ୍ୟକ୍ତି, ତାର ଔରାର ଶକ୍ତି କିଭଳି। ସେଇଭଳି ହୀନ ବ୍ୟକ୍ତିଙ୍କ ଘରୁ ଆପଣ ମନି ପ୍ଲାଣ୍ଟ ଆଣିବେ ନାହିଁ। ତେବେ ଏହି ମନି ପ୍ଲାଣ୍ଟକୁ ଆପଣ କଦାପି ଶୁଖିବାକୁ ଦେବେ ନାହିଁ ଏବଂ 2ରୁ 2.5 ମିଟର ପର୍ଯ୍ୟନ୍ତ ତାର ଉଚ୍ଚତାକୁ ସବୁବେଳେ ବଳବତ୍ତର ରଖିବେ। ତାକୁ ସେଇ ଗୃହର ଐଶାନ୍ୟ କୋଣରେ ହିଁ ସ୍ଥାପନ କରିବେ। ଦୈନିକ ଧୂପଦୀପ ତାଙ୍କୁ ପ୍ରଦର୍ଶନ କରାଇବେ ଏବଂ ଶ୍ରୀମ ବୀଜ ମନ୍ତ୍ରକୁ ଆପଣ ସେଇଠି ମନେ ମନେ 5ରୁ 10 ମିନିଟ୍ ଉଚ୍ଚାରଣ କରିବେ ଏବଂ ନିଜର ଧନର ଅଭାବ ସ୍ଥିତି ଜଣାଇବେ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଯଥେଷ୍ଟ ପରିବର୍ତ୍ତନ ଘଟିବ। ଏହାପରେ ତୃତୀୟ ବୃକ୍ଷଟି ଆପଣଙ୍କର ରହୁଛି।
କ୍ରାଜୁଲା ପ୍ଲାଣ୍ଟ। ଏ କ୍ରାଜୁଲା ଗଛକୁ ବହୁତ ଲୋକ ତାଙ୍କର ଘରେ ଲଗେଇଛନ୍ତି। ତେବେ ଇଏ ଆପଣଙ୍କର ଅତ୍ୟନ୍ତ ଚମତ୍କାରୀ ବୃକ୍ଷ। ଏହାକୁ ଲଗେଇବା ମାତ୍ରେ ହିଁ 12ରୁ 24 ଘଣ୍ଟା ଭିତରେ କୌଣସି ନା କୌଣସି ସୁସମ୍ବାଦ ଆସିକି ପହଞ୍ଚିଥାଏ। ଏଭଳି ଶକ୍ତିଶାଳୀ ବୃକ୍ଷ ଇଏ। ଏହା ଦେହରେ ଅନେକ ଐଶ୍ୱରୀୟ ଶକ୍ତି ଭରିକି ରହିଛି। ଆପଣ ଏଇ କ୍ରାଜୁଲା ପ୍ଲାଣ୍ଟ ହେଉ କିମ୍ବା ମନି ପ୍ଲାଣ୍ଟ ହେଉ, ଆପଣଙ୍କର ପାଖରେ ଥିବା ଉଦ୍ୟାନ ବିଭାଗ ନର୍ସରୀ, ସେମାନଙ୍କ ପାଖରୁ ଆପଣମାନେ ଏହାକୁ ସଂଗ୍ରହ କରିପାରିବେ। ଏଇ କ୍ରାଜୁଲା ପ୍ଲାଣ୍ଟ କିଛି ବ୍ୟକ୍ତିଙ୍କୁ ସହେ ନାହିଁ। ଯଦି ଆପଣ ଏହାକୁ ଘରକୁ ଆଣିଲା ପରେ କୌଣସି ଦୁଃସମ୍ବାଦ ପାଆନ୍ତି, ତେବେ ତୁରନ୍ତ ଏ ବୃକ୍ଷଟିକୁ ଆପଣଙ୍କର କୌଣସି ନଦୀ ଜଳରେ ନେଇକି ଭସେଇ ଦେବାର ଅଛି କିମ୍ବା କାହାକୁ ଦେଇଦେବାର ଅଛି କିମ୍ବା ଯେଉଁ ନର୍ସରୀରୁ ଆଣିଛନ୍ତି ସେ ନର୍ସରୀକୁ ପୁନରାୟ ଫେରସ୍ତ କରିଦେବାର ଅଛି। ଯଦି 24 ଘଣ୍ଟାରୁ 48 ଘଣ୍ଟା ଭିତରେ କୌଣସି ସୁସମ୍ବାଦ ଆସି ପହଞ୍ଚେ, ତେବେ ଜାଣିବେ ଏ ପ୍ଲାଣ୍ଟଟି ଆପଣଙ୍କୁ ସୁହାଉଛି। ଆପଣ ଏହାକୁ ନେଇକି ସେ ଐଶାନ୍ୟ କୋଣରେ ରଖିବେ ଏବଂ ଆପଣଙ୍କର ଶୁଭ ରଙ୍ଗ ଅନୁସାରେ ତା'ର ପ୍ଲାଷ୍ଟିକ୍ କୁଣ୍ଡ ହେଉ କିମ୍ବା ମାଟି କୁଣ୍ଡ ହେଉ, ତା ଦେହରେ ଆପଣ ଏହାକୁ ରଖିବେ ଏବଂ ଦୈନିକ ଶୁଦ୍ଧ ଜଳ ତା ଦେହରେ ଦେଇକରି ଧୂପ ଦୀପ ପ୍ରଦର୍ଶନ କରିବେ। ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀମକୁ ମନେ ମନେ ଉଚ୍ଚାରଣ କରିବେ ଏବଂ ନିଜର ଦାରିଦ୍ର୍ୟ ସ୍ଥିତିକୁ ଜଣାଉଥିବେ। ଏହି ବୃକ୍ଷଟି ଆପଣଙ୍କର ଘରେ ରହିଲେ କେବଳ ଯେ ଧନର ଉନ୍ନତି ହୁଏ ତା ନୁହେଁ, ବିଭିନ୍ନ ଆଡ଼ୁ ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ବିଦାୟ ନେଇଥାଏ। କେହି ଚାହିଁଲେ ମଧ୍ୟ ତନ୍ତ୍ରମନ୍ତ୍ର ପେଷଣ କରିକି ଆପଣଙ୍କର ଗୃହକୁ ବନ୍ଦୀ କରିପାରନ୍ତି ନାହିଁ। ଆପଣଙ୍କର ସର୍ବମଙ୍ଗଳ ଘଟେ। ପିଲାମାନେ ଆପଣଙ୍କର କଥାକୁ ମାନିକି ରହନ୍ତି। ଘର ଭିତରକୁ ଏକ ଶୃଙ୍ଖଳା ବଜାୟ ରହେ। ଗୃହଟି ଏକ ଆଦର୍ଶ ଗୃହରେ ପରିଣତ ହୁଏ। ଆପଣମାନେ ଏଇ ତିନି ଗୋଟି ବୃକ୍ଷରୁ ଯେକୌଣସି ଗୋଟିଏ ବୃକ୍ଷକୁ ଆଣନ୍ତୁ। ତେବେ ଆଣିବା ସ୍ଥାନରୁ ଯାହାଟା ମୁଁ ପୂର୍ବରୁ ସେୟାର କଲି, ଆପଣ ତାର ଜାଗାଟିକୁ ଷ୍ଟଡି କରିବେ, କେଉଁ ଭଳି ପରିବେଶରୁ ଆପଣ ଏ ଗଛ ଗୁଡ଼ିକୁ ଆଣୁଛନ୍ତି। କାରଣ ଯେଉଁଠି ବିଶୃଙ୍ଖଳା ଥାଏ, ଯେଉଁଠି ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଭର୍ତ୍ତି ହେଇକି ରହିଛି, ସେଭଳି ସ୍ଥାନରୁ ଗଛ କ'ଣ, ଯଦି କୌଣସି ବିବାହ କ୍ଷେତ୍ରରେ ଆପଣ କୌଣସି ସ୍ଥାନରୁ କନ୍ୟାଟି ଆଣୁଛନ୍ତି, ଯଦି ତାର ସଂସ୍କାର ଭଲ ନାହିଁ, ତେବେ ଆପଣଙ୍କର ଗୃହକୁ ସେ ବର୍ବାଦ କରିଦେଇଥାଏ। ଅତଏବ ପ୍ରତ୍ୟେକ ସ୍ଥାନର ଏକ ସଂସ୍କାର ଅଛି। ଆପଣ ସଂସ୍କାରକୁ ଷ୍ଟଡି କରିକି ଏଇ ବୃକ୍ଷମାନଙ୍କୁ ଆଣନ୍ତୁ। ଦେଖିବେ, ଆପଣଙ୍କର ଏ ବାବଦ ଯଥେଷ୍ଟ ଉନ୍ନତି ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଧନର ଅଭାବ ଜନିତ ସମସ୍ୟା ରହିବ ନାହିଁ ଏବଂ କୌଣସି ଦୁଃଖ କଷ୍ଟ ମଧ୍ୟ ରହିବ ନାହିଁ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ମହାନ ବାର୍ତ୍ତାକୁ ଆପଣମାନେ ଠିକ୍ ରୂପେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।